ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ତ ମୁଁ ବ୍ଲଗ୍ ଆରମ୍ଭ କରୁଛି ଏବେଠୁ। ଦେଖନ୍ତୁ, ଏବେ ମୋର ଏଠି ମୁଁ ରୁଟି କରିବି। ଏବେ ବ୍ରେକଫାଷ୍ଟରୁ ଆରମ୍ଭ କରୁଛି। ଦେଖନ୍ତୁ, ଏଠି ମୋର ଶାଗ ଭଜା ହେଇଯାଇଛି। ସକାଳୁ ସକାଳୁ ଶାଗ ଭଜା ହେଇଛି। ଏଠି ବିନ୍ସ, ଗାଜର, ଆଳୁ ପକେଇକି ଗୋଟେ ଭଜା ହେଇଛି। ତ ସାର୍ ଗାଧେଇ ସାରିଲେଣି, ଗାଧେଇ ପାଧେଇକି ପୂଜା ସାରିଲେଣି। ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣମାନଙ୍କ ପାଖକୁ ମୋର ସବୁ ନୋଟିଫିକେସନ୍ ପଳେଇ ଆସିବ, ତ ଆପଣମାନେ ଫାଷ୍ଟ ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଡେରେ କ'ଣ କରୁଛି ମୁଁ। ଏଇଠି ଆମେ ରୁଟି କରିବା। ସେଇଠି ମୋର ଚିମିନି ଚାଲିଛି, ତ ସେଇଥିପାଇଁ ଆବାଜ ବେଶୀ ଆସୁଛି। ସାରିଲ କି? ଆଁ, ଶୁଭିଲା? ଖାଇବ ନା? ପ୍ଲେଟଟା ଦିଅ। ଆଉ ପିଠା ଖାଇଲେ ଫେର ଭାତ ଖାଇବ, ସେଇଥିପାଇଁ ଏ ଚାମଚ ପୁରା ଆଣିବେ। କ୍ଷୀର ଟିକେ ପିଇବ ନା?
ଖାଇଦେବି।
ଶାଗ ଦେବି। ଏଇଠି ସାର୍ ରୁଟି ଆଉ ଭଜା କରୁଛନ୍ତି। ହଁ, ନବ ଶାଗ? ନେବ ତ ନାହିଁ ଦେଖିବା। ଶାଗଟା ଦେଖେଇବ।
କୋଉ
କ'ଣ ସେ ପୋଡ଼ା
କୋଉ
ଆଜି ଆଣିଲେ ତ ରବିବାର ଖାଇବନି ମନି। ସେ ଫେର ଆସି ସେ ଆସିଲେ ବାଇଆ କରିବ ଫେରେ ଆଇଁଷ ନ ହେଇଥିଲେ।
କୋଉ ପିଲା।
କ'ଣଟା?
କ୍ଷୀର ପିଇଲା।
କ୍ଷୀର ଫିର ପାଇଁ ସମୟ ନାହିଁ, ସିଏ ଶିରା ପିଇଲା କେତେବେଳେ? କେତେବେଳେ କରିବି ତୁମର? କେତେଟା?
ଆସିବ।
2ଟା।
ସେ ଉଠିଲା କହିବିନି ମତେ ଯେ ବିଛଣାରେ ଗଲେ ଆଉ କଣ କରିବ?
ତ ସାର୍ ତ ରୁଟି ଭଜା ଖାଇଲେ, ମୁଁ ମୋର ପଖାଳ ଭାତ, ମିକ୍ସଚର୍, ଏଠି ଶାଗ ଭଜା ଆଉ କଞ୍ଚା ଟମାଟର ଚକୁଡ଼ା, ଏଠି ଲୁଣ ଲଙ୍କା, ଆ ଦେହରେ ଲେମ୍ବୁ ଦହି ପଡ଼ିକି ପଖାଳ ପୁରା ମସ୍ତ। ତ ଏବେ ହେଇଛି 9:30, ପ୍ରବଳ ଭୋକ ଲାଗିଲାଣି, ଖାଇଦେବା।
ଆପଣମାନେ ବ୍ରେକଫାଷ୍ଟରେ କ'ଣ କ'ଣ କଲେ କହିବେ କମେଣ୍ଟ ବକ୍ସରେ। ତ ମୋର ଏଠି ବ୍ରେକଫାଷ୍ଟ ସରିଗଲା, ବାସନ ଧୋଉଛନ୍ତି ଏବେ।
ହଁ, ଇନଭେଷ୍ଟ କରିବ।
ଏଇଟା ପକୋଡ଼ି। ତ ଆମର ଲଞ୍ଚ ରେଡ଼ି। ଏଠି ଭାତ, ଏଇଠି ଦହି କାକୁଡ଼ି ରାଇତା, ଆଉ ଏଠି ମଟନ୍। ମଟନ୍ ଘରେ ବନା ହେଇନି, ବାହାରୁ ଆସିଛି। ଖା।
କଲ୍ୟାଣୀ।
ରଖୁନ ତଳେ, ତଳେ ରଖ ମୋ ପାଇଁ।
ଛାଡ଼ିଦେ।
ରହିବନି, ରହିବନି।
ତୁ ଯୋଉ ପଢୁଛୁ, ଯୋଉ ଷ୍ଟାଣ୍ଡ ସେ ଷ୍ଟାଣ୍ଡ କୁଆଡ଼େ?
କୋଉଠି ଅଛି ମୁଁ କେମିତି ଜାଣିବି? ତୁମେ ରଖିଛ ସବୁ।
ତୁ ପାଠ ପଢ଼ିବୁ, କୋଉଠୁ ଜାଣିବୁ?
ସେଇ ଥାକରେ ଥିଲା।
କଲିଜା ଦେବୁ, କଲିଜା ଖାଇବୁ।
ବିଲକୁଲ ଲୋକଙ୍କୁ ଅଶାନ୍ତି ହେବନି। ସବୁ ଜିନିଷ ସମସ୍ତଙ୍କ ସାଙ୍ଗରେ ଖାଇବା ଦରକାର, ବୁଝିପାରିଲୁ? ପାଞ୍ଚ ଜଣଙ୍କୁ ଖୁସି କଲେ ଯାଇକି ନିଜେ ଖୁସିରେ ରହିବୁ। ଆଉ ତୁ କହିବୁ ମୁଁ ଏକୁଟିଆ ଇଏ ରହିବି, ସେମିତି ହୁଏନି। ଭଲ କଥା କହୁଛି, ଖରାପ କଥା କହୁଛି? ଚାମଚଟା ଚାଟି ଦେଇକି ଭାତରେ ଗୋଳେଇ ଦିଅ, ଦେଇକି ଚାମଚ ଏଠି ପକା। ଲୁଣ ଦୁଇ ପିସ୍ ଖାଇଲେ ପଳେଇଲା। ଆମେ ଖାଇବୁ ମଟନ୍, ସିଏ ଖାଇବ ଚିକେନ୍। ନା, ସାଇଡ଼୍ରେ ଦେ। ଆଉ ଭାତ ନେବ? ବାପାଙ୍କୁ ଟିକେ ଭାତ ଦେଇଦେବୁ।
ବାସ୍।
ଦରକାର ଭାତ।
ହାତରେ ପକା, ଉଠେଇ ପକା।
ଉଠେଇକି ନାହିଁ, ସେ ଯେମିତି ହଉଛି ତୁମେ ହାତ ଚୁପକି ନା, ଛୁଇଁବନି।
ଆଉ ତ ଛୁଇଁ ଯାଉଛି।
ଆଉ
ଆଉ ଟିକେ।
ଆଉ ଟିକେ ଦେ।
ବାସ୍, ମା ଦେ।
ନା ନା, ରଖିଦେ। ଲଙ୍କା ଗୋଟେ ଦେଲୁନି?
ମାଗି ନଥିଲେ।
ତୁ ତ ଖାଲି ପଳଉଛୁ ଆଉ ମାଗିବୁ।
କଣ ଶୋଇବୁ ନା କଣ କହୁଛୁ?
ତା ମଟନ୍ ଆଣିଛ, ସରିଗଲା। ଜିନିଷଟା ହେଲା ସେଇଆ, ଚିକେନ୍ ହେଲେ ସେ ଖାଇବ। ଶୋଇବ ସେ, ଶୋଏ ନା କେବେ ଶୋଇବ?
କଣ?
ଲୁଣ ଆଉ ଟିକେ ପକା, ଲୁଣ ହେଇନି। ଜମା ହେଇନି ରାଇତାରେ। ବନ୍ଦ କଲ କ୍ୟାମେରାଟା।
ଭଲ।
ରାଇତାଟା ଖାଉନୁ। ଏଇଟା ଆମର ଆସିଥିଲା ଜଗାବଳିଆ ହୋଟେଲରୁ ମଟନ୍। କେତେ ଥିଲା ପ୍ଲେଟ୍?
220।
220 ଟଙ୍କା ପ୍ଲେଟ୍। ହାଫ୍ ନା ଫୁଲ୍?
ଫୁଲ୍।
ଫୁଲ୍ 220। ଫୁଲ୍ 220 ଟଙ୍କା। ପିସ୍ କେତେ ଥିଲା? ଆଠ ପିସ୍ ନା? ହଁ।
8-9 ପିସ୍ ଥିବ।
ହଁ, ପିସ୍ ଆମେ ଗଣିନୁ, କିନ୍ତୁ ସଫିସିଏଣ୍ଟ ଦେଇଥିଲେ। ଆମେ ତିନି ଜଣ ଖାଇଲୁ, ଭଲ ପିସ୍ ବି ଥିଲା। ତ ଯେଉଁମାନେ ରାଉରକେଲାରେ ରହୁଛନ୍ତି କିମ୍ବା ରାଉରକେଲାକୁ କେବେ ଆସୁଛନ୍ତି, ତ ଜଗାବଳିଆ ହୋଟେଲରେ ମଟନ୍ ଖାଇବେ। ତାର ମଟନ୍ ବଢ଼ିଆ ଟେଷ୍ଟ ପୁରା, ଆଉ ଝୋଳ ବି ସଫିସିଏଣ୍ଟ କ୍ୱାଣ୍ଟିଟିରେ ଦେଇଥିଲେ, ପୁରା ଘର ଟେଷ୍ଟ।
ଆମେ ତିନି ଜଣ ଖାଇସିନା ବି ଆମକୁ ସଫିସିଏଣ୍ଟ ହେଇଗଲା। ମାନେ ଭାବନ୍ତୁ, ସେ ହୋଟେଲର ତ ନାଁ ଅଛି ଆଉ ନା। ତାର ଆମେ ଥରେ ଖାଇଥିଲେ ଚିଙ୍ଗୁଡ଼ି ଚିକେନ୍, ସେଗୁଡ଼ା ବଢ଼ିଆ ଥିଲା। ବାପା ଆସିଥିଲେ ଯେଉଁ, ତାର ସବୁ ଜିନିଷ ବଢ଼ିଆ ଟେଷ୍ଟ ତରକାରୀ। ତୁମେ ହାତ ଧୁଅ, ଧୋଇ ଦେଇକି ଟିକେ ପାଣି ଗରମ କରି ଧୋଇ ହେବନି ଥଣ୍ଡା। ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେବୁ। ଆଜି ଲଞ୍ଚ ଡେରି ବି ହେଇଗଲାଣି, ସାର୍ ଡେରିରେ ଆସିଲେ, 3:30 ହେବ। ଲୁବୁନକୁ ମଟନ୍ ପସନ୍ଦ ନାହିଁ, ସେଥିପାଇଁ ସେ ଖାଇଲାନି, 2 ପିସ୍ ଖାଇଲା। ତା ମୁହଁ ଶୁଖିଯାଇଛି ସେଥିପାଇଁ। ଦେଖିବେ। ତ ଆମେ ତ ଖାଇସାରିଲୁଣି। ମୋର ଏଇଠି ଆଇଁଷ ବାସନ ମୋର ଏପଟରୁ ବାଡ଼ି ପଟରୁ ଧୁଆ ହୁଏ। ଦେଖନ୍ତୁ ଏ ବେସିନ୍ଟି। ଏଠି ଆଇଁଷ ଖାଇଲେ ବି ବହୁତ ହଇରାଣ, ଏଠି ଖାଇବେ, ସେଠି ଖାଇବେ, ସେଠି ଧୋଇବେ, ଏସବୁ ଝିଞ୍ଝଟ ଆମର। ସେଇଠୁ ଆଇଁଷ ଇଚ୍ଛା ବି ହୁଏନି ବେଳେବେଳେ। ତ କ'ଣ କରିବା, ଆମର ତ ସେମିତି ଅଛି ସିଷ୍ଟମ୍। ମୁଁ ଖାଇସାରିକି ବାସନ ଫାସନ ଧୋଇକି ତାପରେ ରେଷ୍ଟ କରିବି। ରେଷ୍ଟ କରିବି କ'ଣ, ଲୁବୁନ ଫେର 4:30ରେ ଟ୍ୟୁସନ୍ ଯିବ। ଏସବୁ କାମ ସାରିଲା ବେଳକୁ, କପଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିଲା ବେଳକୁ, ସବୁ ବାସନ ଧୋଇ ସାରିଲା ବେଳକୁ ଟାଇମ୍ ହେଇଯିବ ପୁରା। ତ ଆଜିର ଫୁଲ୍ ଡେଟା ଏମିତି ଥିଲା। ଆଉ ଦେଖିପାରୁଥିବେ, ଏଇଟା ଆମର କିଚେନ୍। ଏଇଟା ସେପଟରେ ଆମେ ରୋଷେଇ ଆମର ସାଦା ହୁଏ, ଏପଟରେ ବେସିନ୍ ଏପଟରେ, ମାନେ ବାଡ଼ି ପାଖଟା ଏପଟରେ ହିଁ ଆମେ ଖାଉ। ଏଇଠି ବାସନ ବି ଆମେ ଏଇଠି ବାହାରେ ଧୋଉ। ମୁଁ ଏଇଠି ବାହାରେ ଏଇଠି ରୋଷେଇ କରେ। ବର୍ଷା ବର୍ଷା ହେଲେ ଭିତରେ କରିଦିଏ। ଏଇଠି ଦିଆହେଇଛି ଉପରେ କିଛି ପଡ଼େ ଯେ ମୁଁ ଖାଲି ରାନ୍ଧିକି ଭିତରକୁ ଆଣି ଆସିବି। ତ ଏସବୁ ଇଏ ସବୁ ଏବେ ଭଙ୍ଗା ହେବ। ଏପଟରେ ବି ଦେଖିପାରୁଥିବେ, କାମ ହିଁ ସରୁନି, କାମ ସରିବ ବି ନାହିଁ। ତ ଆଜିର ଡେ ଏମିତି ଥିଲା। ଦେଖନ୍ତୁ, ମୁଁ କପଡ଼ା ସବୁ ଭାଙ୍ଗି ସାରେ, ତାପରେ କଥା ହେଉଛି। ତ ଦେଖନ୍ତୁ, ଏଠି କପଡ଼ା ସବୁ ଭାଙ୍ଗିକି ରଖିଦେଲି। ଏବେ ସବୁ ଯେଉଁଠି ଯେଉଁଠି ରହିବା କଥା ରଖିଦେବି। ଆଲମାରିରେ ମୋ ଲୁଗାକୁ ନେଇକି ରଖିଦେବି। ଦେଖନ୍ତୁ, ତ ଆଜିର ଫୁଲ୍ ଡେ ଏମିତି ହିଁ ଥିଲା। ତ ଭିଡ଼ିଓ ଦେଖିକି କହିବେ କେମିତି ଲାଗିଲା, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ରହୁଛି, ବାଏ, ଜୟ ଜଗନ୍ନାଥ।